ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ପୁଣି ରିପୋର୍ଟ ତଲବ। ଗତ ଏପ୍ରିଲ 19 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ମହାନଦୀ ସନଦାଘାଟରେ ହୋଇଥିବା ଡଙ୍ଗାବୁଡ଼ି ଘଟଣା ସମସ୍ତଙ୍କ ମନରେ ଏପର୍ଯ୍ୟନ୍ତ ରହିଛି। ତେବେ ସେହି ଘଟଣାରେ ଜାତୀୟ ମାନବାଧିକାର କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏହି ଘଟଣାର 8 ଜଣ ମୃତକଙ୍କୁ ଛତିଶଗଡ଼ ସରକାର 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ହିଁ ଏଭଳି ଏକ ଅଘଟଣ ଘଟିଯାଇଥିବାରୁ କ୍ଷତିପୂରଣ ଦେବାରୁ ବର୍ତ୍ତି ଯାଇପାରିବେନି ବୋଲି ଏନ୍ଏଚ୍ଆର୍ସି ଉଲ୍ଲେଖ କରିଛନ୍ତି। ଏଥିସହିତ କାହିଁକି ଏହି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବନି, ସେ ନେଇ ଉତ୍ତର ରଖିବାକୁ ଗତ ଅକ୍ଟୋବର 1 ତାରିଖ ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। କିନ୍ତୁ ଏହି ଘଟଣାରେ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ର କୌଣସି ଉତ୍ତର ନ ଦେଇ କେବଳ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ଚିଠିକୁ ଫରୱାର୍ଡ କରିଥିବା କମିଶନ ତାଙ୍କ ଶୁଣାଣିରେ ଦର୍ଶାଇଛନ୍ତି। ତେଣୁ 4 ସପ୍ତାହରେ ଏହି ନୋଟିସ୍ର ଉତ୍ତର ରଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସି ପୁଣି ଥରେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.